ତ ଆଜ୍ ଲିଡ୍ କରୁଛି, ତୁଷାର ଭାଇ ସେକେଣ୍ଡ ଲିଡ୍ କରୁଛନ୍ତି ୟା ଦେହରେ। ଆଉ ମୋନାଲିସା ସିଏ ଆମର ହିରୋଇନର ଭଉଣୀ କରୁଛନ୍ତି, ହିରୋଇନ କ୍ୟାରେକ୍ଟର କରୁଛନ୍ତି ବାରିଶ। ଆଉ ଦେବବ୍ରହ୍ମା ଦାଦା ଅଛନ୍ତି, ବାରିଶଙ୍କ ବାପା କ୍ୟାରେକ୍ଟର କରୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋ ବାବା କ୍ୟାରେକ୍ଟର କରୁଛନ୍ତି ଦିଲ୍ଲୀପ ଭାଇ। ଆଉ ମୁଁ ତୁଷାର ଭାଇ ହେଉଛନ୍ତି ତାଙ୍କ ଫ୍ୟାମିଲି, ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ମୁଁ ତାଙ୍କ ଫ୍ୟାମିଲିରେ ମୋତେ ରଖିଛନ୍ତି, ମୁଁ ତାଙ୍କର ପୁଅ ଭଳିଆ ଅଛି। ଆମର ଭୂପତି ଦାଦାଙ୍କର ପୁଅ ପରିକା ତାଙ୍କ ଘରେ ରହିଛି, ଗୋଟେ ବଡ଼ିଗାର୍ଡ଼ ଟାଇପ୍ର ତୁଷାର ଭାଇଙ୍କର କ୍ୟାରେକ୍ଟରଟା। ଆକ୍ଚୁଆଲି ମୋତେ ଭଲ ପାଉଛନ୍ତି ଲୋକ, ଅଡ଼ିଏନ୍ସ ବେଶୀ ପସନ୍ଦ କରୁଛନ୍ତି ସ୍ୟାଡ୍ ସଙ୍ଗକୁ, ତ ସେଥିପାଇଁ ସ୍ୟାଡ୍ ସଙ୍ଗ କରୁଛି। ଆଉ ଧୋକା ତ ସମସ୍ତଙ୍କ ଲାଇଫରେ ସମସ୍ତେ ଥରେ ଥରେ ଖାଇଥାନ୍ତି, ଏଇଟା ଛୋଟ କଥା ନୁହଁ। ସମସ୍ତେ ଖାଇଛନ୍ତି ମାନେ ମୁଁ ବି ଖାଇଥାନ୍ତି ନା। ସେମିତି ବହୁତ ସାରା କନସେପ୍ଟ ହେଇଛି ମ୍ୟୁଜିକ୍ ଭିଡ଼ିଓ। ସତରେ ମୁଁ କାହାକୁ ପଚାରିନି ନା, କିଏ ଭଉଣୀ ଥିବେ କି କ'ଣ ଥିବେ। ନାଇଁ, ସବୁ ଅଲଗା, ସବୁ ଲାଇନ୍, ସବୁ ସେକ୍ଟର ଅଲଗା। ଦୁଇ ଜଣ ଯାକ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରୁଛି। ଦୁଇ ଜଣ ଯାକ ବହୁତ କୋଅପରେଟିଭ୍ ଥିଲେ। ଆମେ ଆକ୍ଚୁଆଲି ପ୍ଲାନିଂ କରିଥିଲୁ ଏଇଟା ଭ୍ୟାଲେଣ୍ଟାଇନ୍କୁ ରିଲିଜ୍ କରିବା ପାଇଁ, କିନ୍ତୁ କାହାଣୀ ଟିକେ ବଡ଼ ହେଇଗଲା, ତ ସେଥିପାଇଁ ସୁଟିଂ ପାଇଁ ଟିକେ ଲେଟ୍ ହେଇଗଲା, ଆରେଞ୍ଜମେଣ୍ଟ ପାଇଁ ଲେଟ୍ ହେଲା, ସେଥିପାଇଁ ଭ୍ୟାଲେଣ୍ଟାଇନ୍ସକୁ କରିପାରିଲୁନି। ଏବେ ରିଲିଜ୍ କଲୁ। ଭାଉଜଙ୍କୁ ମୁଁ ଆମ ଭ୍ୟାଲେଣ୍ଟାଇନ୍ରେ ମୋର ଏଡ଼ିଟିଂ ଚାଲିଥିଲା, ମୁଁ ଭ୍ୟାଲେଣ୍ଟାଇନ୍ରେ କିଛି ଗିଫ୍ଟ ଦେଇନି ତାଙ୍କୁ। ଆମେ ବାହାସାହା ହେଲୁଣି, ଆମର ଭ୍ୟାଲେଣ୍ଟାଇନ୍। ବାବା ଭାଇ ଆକ୍ଚୁଆଲି ମୋତେ ବହୁତ ଆଗରୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ମୁଁ ଯେତେବେଳେ ଫ୍ରି ଥାଏ ବାବା ଭାଇ ଫ୍ରି ନଥାନ୍ତି, ଯେତେବେଳେ ବାବା ଭାଇ ଫ୍ରି ଥାନ୍ତି ମୁଁ ସେତେବେଳେ ଫ୍ରି ନଥାଏ। ସେଥିପାଇଁ ଦୁଇ ଜଣ ଯାକର ଟାଇମ୍ ମ୍ୟାଚ୍ କରେନି। ସେଥିପାଇଁ ଏଇଟା ଫାଇନାଲି 2025ରେ ଦୁଇ ଜଣ ଯାକ ମିଶିକି ଗୋଟେ ପ୍ରୋଜେକ୍ଟ କରୁଛୁ। ଆଉ ବହୁତ ଖୁସି ଅଛି ଦୁଇ ଜଣ ଯାକ ମୋତେ ତୁଷାର ଭାଇ, ବାବା ଭାଇ କୋଅପରେଟ୍ କରିଛନ୍ତି।